ହିରୋରୁ ଜିରୋ, ଟ୍ୟାଲେଣ୍ଟେଡ଼ ୟଙ୍ଗ ଷ୍ଟାରରୁ ଫ୍ଲପ୍ କ୍ରିକେଟର, ଡାଉନଫଲ୍ ଦେଖି ଚିନ୍ତାରେ କ୍ରିକେଟ ବିଶେଷଜ୍ଞ। କଥାରେ ଅଛି, ତମ ପାଖରେ ଯେତେ ବି ପ୍ରତିଭା ଥାଉ, ଜୀବନରେ ଶୃଙ୍ଖଳିତ ରହିବା ନିହାତି ଆବଶ୍ୟକ। ଯଦି ଜୀବନରେ ଶୃଙ୍ଖଳା ନାହିଁ, ତେବେ ଯେତେ ପ୍ରତିଭା ଥିଲେ ବି ହିରୋରୁ ଜିରୋ ହେବାକୁ ବେଶୀ ସମୟ ଲାଗିବ ନାହିଁ। ଏହାର ଏକ ଉଦାହରଣ ହେଉଛନ୍ତି ପୂର୍ବତନ ଭାରତୀୟ 19 ବର୍ଷରୁ କମ୍ କ୍ରିକେଟ ଦଳର ଅଧିନାୟକ ପୃଥ୍ୱୀ ଶ। ଖୁବ୍ କମ୍ ବର୍ଷ ବୟସରୁ ସବୁଆଡ଼େ ଚର୍ଚ୍ଚା ହୋଇଥିଲା ପୃଥ୍ୱୀଙ୍କ ପ୍ରତିଭା। ସ୍କୁଲ କ୍ରିକେଟରେ ଲଗାତାର ମାରାଥନ ଇନିଂସ ଖେଳି ଚର୍ଚ୍ଚାରେ ରହିବା ସହ 19 ବର୍ଷରୁ କ୍ରିକେଟ ବିଶ୍ୱକପ୍ ତାଙ୍କ ନେତୃତ୍ୱରେ ଭାରତ ଜିତିଥିଲା। ରଣଜୀ ଟ୍ରଫି, ଇରାନୀ ଟ୍ରଫି ଏବଂ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ ଡେବ୍ୟୁ ସବୁଥିରେ ଶତକ ସହ କ୍ୟାରିୟର ଶୁରୁ କରିଥିଲେ ପୃଥ୍ୱୀ। କ୍ୟାରିୟର ପ୍ରାରମ୍ଭରୁ ତାଙ୍କ ପ୍ରତିଭା ଦେଖି ବିସ୍ଫୋରକ ଭାରତୀୟ ଓପନର ବୀରେନ୍ଦ୍ର ସେହ୍ୱାଗ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହ ତାଙ୍କର ତୁଳନା କରୁଥିଲେ ଅନେକ କ୍ରିକେଟ ବିଶେଷଜ୍ଞ। ମାତ୍ର ନିଜ ଫିଟନେସ୍ ପ୍ରତି ଗୁରୁତ୍ୱ ନଦେବା ଏବଂ ଅନେକ ସମୟରେ ବିଭିନ୍ନ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବା କାରଣରୁ ଏବେ ସବୁଠି ଅଲୋଡ଼ା ସେ। ଗୋଟେ ପଟେ ତାଙ୍କ ସହ ଖେଳିଥିବା ଶୁଭମାନ ଗିଲ୍, ଅର୍ଶଦୀପ ସିଂ, ରିୟାନ ପରାଗ, ଅଭିଷେକ ଶର୍ମା ଆଦି ଖେଳାଳି ଏବେ ଟିମ୍ ଇଣ୍ଡିଆର ରେଗୁଲାର ମେମ୍ବର ଥିବାବେଳେ ଚଳିତ ବର୍ଷ ଆଇପିଏଲ୍ ଅକ୍ସନରେ ମଧ୍ୟ ପିକ୍ ହୋଇନାହାନ୍ତି ପୃଥ୍ୱୀ ଶ। କେବଳ ଏତିକି ନୁହେଁ, ଚଳିତ ବର୍ଷ ସୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ନୀରବ ରହିଛି ତାଙ୍କ ବ୍ୟାଟ୍। ଏବେ ବି ପୃଥ୍ୱୀଙ୍କ ନିକଟରେ ସମୟ ରହିଛି। ପୁଣି ଥରେ ପୂର୍ବରୁ କରିଥିବା ତ୍ରୁଟିକୁ ସୁଧାରି ଯଦି ପ୍ରୟାସ ଜାରି ରଖିବେ, ନିଶ୍ଚିନ୍ତ କମ୍ବ୍ୟାକ୍ କରିପାରିବେ ପୃଥ୍ୱୀ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।